ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ମଙ୍ଗଳ ଚିନ୍ତା କରିଛନ୍ତି ଏବଂ ମା ମାନଙ୍କର ହୁଳହୁଳିର ଶବ୍ଦ ଆପଣ ନିଶ୍ଚିତ ଭାବରେ ଶୁଣୁଛନ୍ତି। ହୁଳହୁଳି ବି ମଙ୍ଗଳ ଶବ୍ଦ, ଯେଉଁ କୁହାଯାଏ ଦେବବାଦ୍ୟ, ଦେବ ଶବ୍ଦ, ବ୍ରହ୍ମ ଶବ୍ଦ ହିଁ ହୁଳହୁଳି ମଧ୍ୟ ଯାଇଥାଏ। ମା ମାନେ ହୁଳହୁଳି ଦେଉଛନ୍ତି। ପୁଣି ଆପଣମାନଙ୍କୁ ମା ମାନଙ୍କର କାର୍ଯ୍ୟକ୍ରମ ପରିସରକୁ, ଭକ୍ତିମୟ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହବିଷଧାରୀ ମା ମାନଙ୍କୁ ନେଇ। ମା, ଆପଣ ଆସି ଉପସ୍ଥିତ ହେଇଗଲେଣି, କେତେ ଖୁସି, କେତେ ଆନନ୍ଦ। ହଉ ମା, ନା କ'ଣ?
ନା ମନୋରମା କର।
ଘର କୋଉଠି ମା?
ଛତିଶଗଡ଼ ସରେଇପାଲି ଜିଲ୍ଲା, ଏ ମହାସମୁନ୍ଦ ଜିଲ୍ଲା, ସରେଇପାଲି ବ୍ଲକ।
ଏ ମା ଆସିଛି ଛତିଶଗଡ଼ରୁ।
ଏକୁଟିଆ ଆସିଛି ବେଟା, ଏକୁଟିଆ ଆସିଛି।
ଏକୁଟିଆ ପୁଣି ମା, ଆପଣଙ୍କର ସାହସକୁ
ଆପଣମାନଙ୍କ ସ୍ନେହ ଖିଚି ଆଣିଲା, ଏଇ ଜଗନ୍ନାଥ ଘିନି ଆଣିଲେ।
ହଉ ହଉ ମା, ଜଗନ୍ନାଥଙ୍କ ପାଇଁ ଆପଣ ଆସିଛନ୍ତି, ସେଇ ମନ୍ତ୍ର ଆପଣଙ୍କର ହୃଦୟରେ ଥାଉ। ପ୍ରଭୁଙ୍କ ପାଇଁ ଗୋଟେ କ'ଣ ଗୀତ ପଢିବେ? ଦେଖି ପଢିଲେ।
ଚକା ଡୋଳା କିମ୍ପାଣ୍ଡକା, କିମ୍ପାଣ୍ଡକା ନ ଶୁଣ, ଚକା ଡୋଳା କିମ୍ପାଣ୍ଡକା, ଥକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କିମ୍ପାଣ୍ଡକା।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଲେ ଟିକେ ଭଜନ ଟିକେ ପଢିବାକୁ ଇଚ୍ଛା ହୁଏ।
ଆପଣଙ୍କର ଆଶୀର୍ବାଦରୁ ମୁଁ ପହଞ୍ଚି ପାରିଛି ବାପା।
ମା, ପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ରହୁ ଲୋ ମା। ହଉ ମା, ଏପଟେ ମା ଆସିଲେଣି। ମା, ଆପଣଙ୍କ ନାଁ କହିଲେ?
ମୋ ନାଁ ପୂର୍ଣ୍ଣବାସୀ ମିଶ୍ର। ମୁଁ ଆସିଛି ବୁଗୁଡ଼ାରୁ।
ବୁଗୁଡ଼ା, ଗଞ୍ଜାମ।
ଗଞ୍ଜାମରୁ।
ଆଚ୍ଛା, ବ୍ରତ ନା ବ୍ରତ ବାହାରେ?
ନାଇଁ, ବ୍ରତ କରୁଛି। ମୁଁ 4 ବର୍ଷ ହେଲା କଲିଣି। ଫାଷ୍ଟରେ ଯାଇଥିଲି ଦ୍ୱାରିକା, ତାପରେ ବୃନ୍ଦାବନ, ଏବେ 2 ବର୍ଷ ହେଲା ପୁରୀରେ କରୁଛି।
ବୁଲୁଛନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ, ବୁଲୁଛନ୍ତି ବୁଲି ବୁଲିକି କାର୍ତ୍ତିକ ବ୍ରତ?
ନାଇଁ, ଏ ବର୍ଷ ଆର ବର୍ଷ 2 ବର୍ଷ ହେଲା ମୁଁ ପୁରୀରେ ଏକା କରୁଛି। ହଁ, ପୁରୀରେ ଏକା ମୁଁ କରୁଛି।
ପୁରୀରେ କରୁଛନ୍ତି, ସବୁ ଜାଗାରେ କଲେ, ପୁରୀରେ କରୁଛନ୍ତି, କିଛି ଅଲଗା ଲାଗୁଛି?
ହଁ, ଏଇଟା ବେଶୀ ଆହୁରି ଖୁସି ଲାଗୁଛି। ଆଉ ଆମେ ରାତିରୁ ଉଠିକିରି ଗାଧୁଆ ପାଧୁଆ କରୁଛୁ ଶ୍ଵେତ ଗଙ୍ଗାରେ, ଆଉ ଆସିକିରି ଠାକୁର ଦର୍ଶନ କରୁଛୁ, ବଡ଼ ଖୁସି ଲାଗୁଛି। କାଲି ବଡ଼ ସିଙ୍ଗାର ବେଶ ଦେଖିଲି, ବହୁତ ଆଗ୍ରହ ଲାଗିଲା ଆଉ ଦୁଃଖ ବି କହିଲି ପ୍ରଭୁଙ୍କୁ।
ସମସ୍ତେ ରାଧା ଦାମୋଦର ବେଶ ଦେଖନ୍ତି, ଆପଣ ବଡ଼ ସିଙ୍ଗାର ବେଶ ଏତେ ରାତି ପର୍ଯ୍ୟନ୍ତ କେମିତି ରହିଲେ?
ରହିଲି। ଆଉ ପୁଅକୁ କହିଲି, ପୁଅ ବି ଏଇଟା ଅଛି ଗୋଟେ ଜାଗାରେ, ପୁଅକୁ କହିଲି ମୁଁ ଯଦି ଅସୁବିଧା ହେବ ଯାଇପାରିବିନି, ତୁ ଆସିକିରି ମୋତେ ନେବୁ।
ଯାହା ହଉ, ପ୍ରଭୁଙ୍କର ବେଶ ଦେଖିବା, ଆପଣ କେବଳ ପ୍ରଭୁଙ୍କ ବେଶ ଦେଖିବା ପାଇଁ ମନ ଭିତରେ ଏତେ ଆଗ୍ରହ କାହିଁକି ଆସେ?
ନାଇଁ, ପ୍ରଭୁଙ୍କର ବେଶ ଦେଖି ବେଶୀ ଖୁସି ଲାଗିଲା ଆଉ ବହୁତ ଆଗ୍ରହ ଲାଗିଲା।
ଇଏ ପ୍ରଭୁଙ୍କର ବେଶ ଦେଖିବା ପାଇଁ ମା ଭାରି ଖୁସି। ମା, ମାସକ ଯାକ କାର୍ତ୍ତିକରେ କୋଉ ବେଶ ହୁଅନ୍ତି?
ଯେ ଯୋଉ କେଡ଼େ ଶୋଭା ଦିଶେ ଜଗୁ ଜୀବନ, ଯେତେ ଦେଖୁଥିଲା ଆଉ ନବଳେ ମନ, ସେମିତି ଦେଖିବାକୁ ଇଚ୍ଛା ହେଲା ଯେ ରାତି ହେଇଗଲା ବୋଲି ପଳେଇଲି ହେରି, ନହେଲେ ବହୁତ ଖୁସି ଲାଗିଲା। ଆମେ ହବିଷ ଏବେ କରୁଛୁ।
ହବିଷ କରୁଛନ୍ତି ମା, ହବିଷ କରୁଛନ୍ତି, ପୁଣ୍ୟ ପାଇବେ, ମହାପ୍ରଭୁ ପୁଣ୍ୟ ଦେବେ। ସେ ଯୋଉ ପୁଣ୍ୟ ଆଶା ନେଇ ଆପଣ ମହା କାର୍ତ୍ତିକରେ କରୁଛନ୍ତି ଯେ ଗୋଟେ ଅନୁଭୂତି କହିଲେ ମା, କ'ଣ ଜୀବନରେ ଏମିତି ଘଟିଲା ଯେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ କରିବା ପାଇଁ ଆପଣଙ୍କର ସଂକଳ୍ପ ଆସିଲା?
ଆର ବର୍ଷ ମୁଁ ଆସିଥିଲି, ବଡ଼ ଏକାଦଶୀ ରହିଲି, ଦ୍ୱାଦଶୀ ଦିନ ବୋଲୁଛୁ ଆମେ ରୋଷେଇ କରି ଖାଉଥିଲୁ, ଲେଟ୍ ଟିକେ ହେଲା, ଆମେ ଠାକୁର ଦର୍ଶନ କରିଗଲେ ରୋଷେଇ କରି ଖାଇବୁ। ସେତେବେଳକୁ ବୋଲୁଛ ମୋର ଟିକେ ମୁଣ୍ଡ ବୁଲେଇ ହେଇକିରି ମୁଁ ସେ ତଳେ ବସିଲି। ବସିଲି ଯେତେବେଳେ କି ସେଥିରୁ ମୁଁ ବୋଲି, ହେ ଠାକୁର ମୋତେ ରକ୍ଷା କର, ମୁଁ କେମିତି ଯିବି ବୋଇଲି। ବୋଲିକୁରୁ ଜଣକୁ ତୁଳସୀ ଟିକେ ମାଗିଲି, ଆଉ ଜଣକୁ ପାଣି ଟିକେ ମାଗିଲି। ଜଣେ ବେଗରେ ଧରିଥିଲେ, ପାଣି ଦେଲେ, ପିଇଲି। ପିଇଲା ପରେ ମୋତେ ଟିକେ ଭଲ ଲାଗିଲା। ମୁଁ ଘରକୁ ମାନେ ମୋ ବସାକୁ ଗଲି। ଆଉ ସେଇଟା ମୋର ଜୀବନରେ ବହୁତ ଗୋଟେ ଅନୁଭୂତି।
ପ୍ରକୃତରେ ତୁଳସୀ ପାଇଁ ବା ତୁଳସୀ ଜଳରେ ଆପଣ ସୁସ୍ଥ ହେଇଗଲେ?
ସୁସ୍ଥ ହେଇକିରି ମୁଁ ଘରକୁ ଗଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ମାନେ ମୋ ଧୈର୍ଯ୍ୟ ରହିଲା ସେତେବେଳେ, ନହେଲେ ମୋତେ ବେଶୀ ଅଧୈର୍ଯ୍ୟ ଲାଗୁଥିଲା।
ସେଇ ବୃନ୍ଦାବତୀ ତୁଳସୀଙ୍କର ଧୈର୍ଯ୍ୟ ଅଛି ବୋଲି ମହାପ୍ରଭୁ ତାଙ୍କୁ ପାଖରେ ରଖିଛନ୍ତି।
ରଖିଲେ, ଠାକୁର ରଥରେ ବି ବସିଥିଲେ, ଆଉ ମୁଁ ଦେଖିଲି, ଦେଖିକିରି ଗଲି। ଆଉ ମୋ ଜୀବନରେ ଅନୁଭୂତି କେତେ କ'ଣ ଅଛି, ତଥାପି ଭଗବାନ ମୋତେ ଟିକେ ଦୁଃଖ ଦେଇଛନ୍ତି। ମୋର ଗୋଟେ 20 ବର୍ଷର ପୁଅ ପଳେଇଲା, ମୋର ବହୁତ ଦୁଃଖ ଏଇଟା।
ଏ ମା, ଦୁଃଖ ସୁଖ ଭିତରେ ଆପଣ ଦୁଃଖ ପାଇଲେ ହିଁ ପ୍ରଭୁଙ୍କ କଥା, ପ୍ରଭୁଙ୍କ କଥା, ପ୍ରଭୁଙ୍କ ପ୍ରତି ବିଶ୍ୱାସ। କ'ଣ ହେଇଥିଲା ପୁଅର?
ନାଇଁ, କିଛି ହେଇନି। ଘରେ ଜନ୍ତୁ ପଶିକିରି କିଏ ଗୁଣି ଗାରେଡ଼ି କରି ମାରିଦେଲା, ଜନ୍ତୁ ପଶିକିରି। ଛାତ ଘର, କିଛି ଘରକୁ ଆସିବାର ନାହିଁ, ତଥାପି ଜନ୍ତୁ ପଶି ମାରିଲା। କେତେ ଠାକୁରଙ୍କୁ ଡାକିଲି, ହେଲେ ଲୋକ ଠାକୁର ରଖିଲେନି, ଆଉ ପଳେଇଲା ସିଏ ସଂସାରରୁ। ଆଉ
ସଂସାରରୁ ସିନା ପଳେଇଲା, ତାକୁ ସେତିକିରେ ଯିବାର ଅଛି ମା। ଠାକୁର କ'ଣ, ଠାକୁର ସବୁବେଳେ ଆମକୁ ରଖନ୍ତି।
ଫାଷ୍ଟ ଡିଭିଜନ ହଉଥାଏ, ଭଲ ପୁଅ।
ହଉ, ସେ ଦୁଃଖକୁ ଭୁଲିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସି ମହାବ୍ରତ କରୁଛନ୍ତି କାର୍ତ୍ତିକ ବ୍ରତ। ମା, ଆପଣ ଯେତେବେଳେ କାର୍ତ୍ତିକରେ ସମସ୍ତେ କୁହନ୍ତି କ'ଣ ଗୀତ, ନାଚ, ବାଦ୍ୟ ସବୁକିଛି ଆନନ୍ଦରେ ଆପଣ ରହୁଛନ୍ତି, ଆପଣ ଗୀତ ବୋଲନ୍ତି?
ବୋଲେ ଯେ ଦେଖିଲେ ଏକା ବୋଲି ଇଏ ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ଭକ୍ତ ପାଇଁ ନାମ କୃପା ସିନ୍ଧୁ ମହାପ୍ରଭୁ ରଖିଛନ୍ତି, ସେଇ କୃପାକୁ ପାଇବା ପାଇଁ ଆପଣ ମହାକାର୍ତ୍ତିକ କରୁଛନ୍ତି। ହଉ ମା, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆଉ ଜଣେ ପଛରେ ମା ଭାରି ଆଗ୍ରହ ଅଛି, ପଛ ମା ଟିକେ ଆଗକୁ ଆସିଲେ ମା କହିବେ ସମସ୍ତ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ନେହମୟୀ ଭୋଳ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର? ଭୁବନେଶ୍ୱର ନା କୋଉ ମାନେ?
ଭୁବନେଶ୍ୱର ଖଣ୍ଡଗିରି ଜାଗମରାରୁ ଆସିଛି।
ପାହାଡ଼ିଆ ଅଞ୍ଚଳରୁ ଆପଣ ଆସିଛନ୍ତି। ହଉ, କାର୍ତ୍ତିକ କରିବା ପାଇଁ ନା ଦର୍ଶନ କରିବା ପାଇଁ?
କାର୍ତ୍ତିକ କରିବା ପାଇଁ। 3 ବର୍ଷ ହେଲା ଆସୁଛି କାର୍ତ୍ତିକ କରିବା ପାଇଁ।
ସମସ୍ତେ ମା ମାନେ ତ ଭଲ କାର୍ତ୍ତିକ କଥା କହୁଛନ୍ତି। କିଏ କହୁଛି ବୃନ୍ଦାବତୀକି ପୂଜା କରିବା ଭଲ, କିଏ କହୁଛି ଗଙ୍ଗା ସ୍ନାନ କରିବା ଭଲ, କିଏ କହୁଛି ବୁଡ଼ ପକେଇବା ଭଲ। କାର୍ତ୍ତିକ ମାସରେ ଆପଣଙ୍କ ପାଇଁ ଆପଣ କୋଉଟା କହିବେ ଭଲ ବୋଲି?
ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଭଲ ପାଏ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ତା ସହିତ କାର୍ତ୍ତିକ ରାଧା ଦାମୋଦର ବେଶ ଆଉ ରାଧା ଦାମୋଦର ପୂଜା କରିବାକୁ ଆସିଛି।
ହରି ହରି ବୋଲ। ମା କହିଲେ କ'ଣ, କାର୍ତ୍ତିକ ମାସରେ ମୁଁ ଦର୍ଶନ କରିବାକୁ ଆସିଛି। ପ୍ରକୃତରେ ଦର୍ଶନ ସହିତ ରାଧା ଦାମୋଦର ବେଶ ଦେଖିବା ପାଇଁ ଆସିଛି। ଆପଣ କାର୍ତ୍ତିକ କଥା ତ ଜାଣିଛନ୍ତି, ମହାକାର୍ତ୍ତିକ ପୁଣ୍ୟ ମାସ। ଆପଣ କ'ଣ ଟିକେ କାର୍ତ୍ତିକରେ ଗୀତ ଫୀତ ବୋଲନ୍ତି? ଗୀତ ହଉ ହଉ। ତେଣୁ ମା ମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା, ଗୋଟେ ସେଇ କାର୍ତ୍ତିକ ଗୀତ ବୃନ୍ଦାବତୀଙ୍କର ହଉ, କୃଷ୍ଣଙ୍କର ହଉ, ଗଙ୍ଗାଙ୍କର ହଉ।
କୃଷ୍ଣଙ୍କୁ ଦିଅ ଗୋ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଗଳାରେ ତୁଳସୀ ଦିଅ, ଶ୍ରୀପୟରେ ସେବୁଥାଅ, ଶୁଣୁଥାଅ ମୋହନର ବଇଁଶୀ ରେ ମଦାଳସୀ। ତୁଳରେ ହେବାରୁ ବେଶୀ ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ।
ପ୍ରକୃତରେ ଭଗବାନ କୃଷ୍ଣ କୁହନ୍ତୁ, ପ୍ରଭୁ ଜଗନ୍ନାଥ କୁହନ୍ତୁ, ତୁଳସୀ ଦେଖିଦେଲେ ତାଙ୍କର ଓଠରେ ହସ ଆସିଯାଏ। ଆପଣ ସେଇ କଥା କହୁଛନ୍ତି ବା ଭଲ କଥା। କାର୍ତ୍ତିକର ମହାପୁଣ୍ୟରେ ଆମେ ପୁଣ୍ୟତା ଅର୍ଜନ କରିବା, ସେଥିପାଇଁ ପୁରୀକି ଆସିଛନ୍ତି ଆପଣ। ମା ମାନଙ୍କୁ ଆମେ ତ ମା ମାନେ ସବୁ କଥା କହୁଛନ୍ତି। ମା ଗୋଟେ କ'ଣ ପଛରେ ଖାଲି ମୋତେ ଆଉ ଠିଆ କରି ଦେଉନାହାନ୍ତି। କୋଉ ମା ଟିକେ ଦେଖେ। ଏଇ ମା କ'ଣ କହିବ? ମା କହିବ ନାଇଁ ମା? ହଉ ମା, ସମସ୍ତେ ଠିଆ ହୁଅନ୍ତୁ, ଟିକେ ନାମ ପ୍ରଭୁଙ୍କର କରିବା। ନାଇଁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ଶ୍ରୀନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ପାଲ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ।
ରାଧେ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ।
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ
ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ବହୁତ ବହୁତ ମା ମାନଙ୍କୁ ଆମେ ଧନ୍ୟବାଦ ଦେବା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣମାନେ କାଲି ଆସିବେ 6ଟା ବେଳକୁ, ଏପଟ ମା ମାନେ କାଲି ଆସିବେ 6ଟା ବେଳକୁ। ସମସ୍ତେ ପୁଣି ସେଇ ଭକ୍ତି ହୁଳହୁଳି ଗୀତ ନାଚ ଯାହା କରିବେ ଆପଣ ମହାପ୍ରଭୁଙ୍କ ଦ୍ୱାରେ। ଭକ୍ତବନ୍ଧୁ, ଆଜିର ମା ମାନଙ୍କୁ ନେଇ, ବ୍ରତଧାରୀ ମା ମାନଙ୍କୁ ନେଇ ଯେଉଁ କାର୍ତ୍ତିକର କଥା, ତୀର୍ଥର କଥା ମା ମାନେ କହିଲେ, ହୁଳହୁଳି କାହିଁକି ପକାନ୍ତି ସେ କଥା କହିଲେ। ଆଜି କାର୍ଯ୍ୟକ୍ରମ ଶେଷ କରିବା ପାଇଁ ମଧ୍ୟ ସମୟ ବି ଇସାରା ଦେଲାଣି, ପ୍ରଖର ସୂର୍ଯ୍ୟଙ୍କର କିରଣ ପଡ଼ିଲାଣି, ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ମା ମାନେ ହୁଳହୁଳି ଗୋବିନ୍ଦଙ୍କ ପାଇଁ ଦେବା।
ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ କାର୍ତ୍ତିକରେ।